ଲୋଭ ପିତୁଳା ପୂଜା, କଲସୀୟ 3:5। ସୃଷ୍ଟିକର୍ତ୍ତା ଏ ଜଗତକୁ ସୃଷ୍ଟି କରିଛନ୍ତି, ଏ ବିଶ୍ୱକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ସୃଷ୍ଟିକର୍ତ୍ତାଙ୍କୁ ପୂଜା ନ କରି ସୃଷ୍ଟ ବସ୍ତୁକୁ ପୂଜା କରିବା ହେଉଛି ପିତୁଳା ପୂଜା। ତେଣୁ ଏ ପିତୁଳା ପୂଜା ଭିତରେ ପ୍ରଥମ ଆଜ୍ଞା ହେଉଛି ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବ, ଏକମାତ୍ର ପରମେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିବ। କିନ୍ତୁ ସେହି ଏକମାତ୍ର ପରମେଶ୍ୱରଙ୍କ ବଦଳରେ ଅନ୍ୟ କାହାକୁ ପୂଜା କଲେ, ସୃଷ୍ଟ ବସ୍ତୁକୁ ପୂଜା କଲେ, ସେ ସବୁ ହେଉଛି ପିତୁଳା ପୂଜା। ତେଣୁ ସାଧୁ ପାଉଲ କଲସୀୟ ଲୋକମାନଙ୍କୁ କହୁଛନ୍ତି, ଏଇ ଜାଗତିକ ବିଷୟ ଗୁଡ଼ାକ, ଯୌନ ଅସଦାଚରଣ, ଅଶୁଚିତା, କାମୁକତା, କୁଅଭିଳାଷ ଓ ଲୋଭ, ଏସବୁ ମୂର୍ତ୍ତି ପୂଜା ଅଟେ। ଠିକ୍ କଲସୀୟ 3:8ରେ ମଧ୍ୟ ସେ କହନ୍ତି, କ୍ରୋଧ, ରୋଷ, ବିଦ୍ୱେଷ, କୁତ୍ସାରଟନା ଏବଂ ଅଶ୍ଳୀଳ ଭାଷା ବ୍ୟବହାର କରିବା, ଏସବୁ ବି ମୂର୍ତ୍ତି ପୂଜା ଅଟେ। ଅର୍ଥାତ୍ ପାପ କରିବା ହିଁ ମୂର୍ତ୍ତି ପୂଜା। ପରମେଶ୍ୱରଙ୍କୁ ତ୍ୟାଗ କରି ଅନ୍ୟ ସବୁକୁ ପୂଜା କରିବା ହେଉଛି ମୂର୍ତ୍ତି ପୂଜା। ତେଣୁ ପୂଜାର ଅର୍ଥ ବା ଆରାଧନାର ଅର୍ଥ ବା ଉପାସନାର ଅର୍ଥ, ପୂଜାର୍ଚ୍ଚନାର ଅର୍ଥ ହେଉଛି କେବଳ ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବା। ତାହାକୁ ଲାଟିନ୍ ଭାଷାରେ କୁହାଯାଏ ଲାଟ୍ରିଆ। କେବଳ ପରମେଶ୍ୱରଙ୍କୁ ଆମେମାନେ ପୂଜା କରିଥାଉ। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଛାଡ଼ି ଅନ୍ୟ ସୃଷ୍ଟ ବସ୍ତୁକୁ ବା ଅନ୍ୟକୁ ବା ଅନ୍ୟ ପାପକୁ ପୂଜା କରିଥାନ୍ତି ବା ପାପକୁ ସମର୍ପଣ କରିଥାନ୍ତି, ପାପର କ୍ରୀତଦାସ ହୋଇଛନ୍ତି, ସେମାନେ ମୂର୍ତ୍ତି ପୂଜା ହିଁ କରିଥାନ୍ତି। ସେଥିପାଇଁ କାଥଲିକ ଧର୍ମ ଶିକ୍ଷା 2096ରେ କୁହାଯାଏ, କେବଳ ପରମେଶ୍ୱରଙ୍କୁ ପୂଜା କରିବା ହେଉଛି ଲାଟ୍ରିଆ, କେବଳ ପରମେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରିବା। ଦ୍ୱିତୀୟ ହେଉଛି ମା ମାରିଆଙ୍କୁ ସମ୍ମାନ ଦେବା, ତାହାକୁ ଆମେମାନେ କହିଥାଉ ହାଇପରଡୁଲିଆ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଆମେମାନେ ସମ୍ମାନ ଦେଇଥାଉ, ମର୍ଯ୍ୟାଦା ଦେଇଥାଉ। ଆଉ ସେହି ମର୍ଯ୍ୟାଦା ଆମେମାନେ ପ୍ରଭୁଙ୍କ ପରେ ମା ମାରିଆଙ୍କୁ ଦେଇଥାଉ, ଆଉ ତାହାକୁ କୁହାଯାଏ ହାଇପରଡୁଲିଆ, ମହାସମ୍ମାନ। ଆମେମାନେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଥମେ ଯୀଶୁଙ୍କୁ, ଆଉ ମନୁଷ୍ୟମାନଙ୍କ ମଧ୍ୟରେ, ସ୍ତ୍ରୀମାନଙ୍କ ମଧ୍ୟରେ ଆମେ ମା ମାରିଆଙ୍କୁ ବା ପ୍ରଥମ ନାରୀଙ୍କୁ ଆମେମାନେ ସମ୍ମାନ ଦେଇଥାଉ। କାରଣ ସେ ଯୀଶୁଖ୍ରୀଷ୍ଟଙ୍କର ମା ହେଇଥିବାରୁ ଆମେମାନେ ତାହାଙ୍କୁ ଏହି ସମ୍ମାନ ଦେଇଥାଉ, ହାଇପରଡୁଲିଆ, ମହାସମ୍ମାନ। ଆଉ ତାହାଙ୍କ ପରେ ଆମେମାନେ ମନୁଷ୍ୟମାନଙ୍କ ମଧ୍ୟରେ ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ ଯୀଶୁଙ୍କୁ ଆମେମାନେ ପୂଜା ଅର୍ଚ୍ଚନା କରିଥାଉ, କିନ୍ତୁ ସମ୍ମାନ ମଧ୍ୟରେ ଆମେ ପ୍ରଥମେ ସାଧୁ ଜୋସେଫଙ୍କୁ ସମ୍ମାନ ଦେଇଥାଉ, କାରଣ ସେ ହେଉଛନ୍ତି କୁମାରୀ ମାରିଆଙ୍କର ଭର୍ତ୍ତା, ଯୀଶୁଖ୍ରୀଷ୍ଟଙ୍କର ପାଳକ ପିତା। ସେଥିପାଇଁ ଆମେମାନେ ତାହାଙ୍କୁ ସମ୍ମାନ ଦେଇଥାଉ, ଆଉ ତାହାକୁ ଆମେମାନେ ଲାଟିନ୍ ଭାଷାରେ ପ୍ରଟୋଡୁଲିଆ ବୋଲି କହିଥାଉ। ପ୍ରଥମ ସମ୍ମାନ, ପ୍ରଥମ ମର୍ଯ୍ୟାଦା ଆମେମାନେ ତାହାଙ୍କୁ ଦେଇଥାଉ। ଆଉ ତୃତୀୟରେ ଆମେମାନେ ସମ୍ମାନ ଦେଇଥାଉ ସାଧୁ ସନ୍ତମାନଙ୍କୁ, ଦୂତମାନଙ୍କୁ ଆଉ ସାଧୁ ସନ୍ତମାନଙ୍କୁ ଆମେମାନେ ସମ୍ମାନ ଦେଇଥାଉ, ତାହାକୁ କୁହାଯାଏ ଡୁଲିଆ। ଏହିପରି ଭାବରେ ଆମେମାନେ ସମ୍ମାନ ଦେଇଥାଉ। କେବଳ ପରମେଶ୍ୱରଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ, ବାକି ଯେତେ ସବୁ ସେସବୁକୁ ଆମେମାନେ ସମ୍ମାନ ଦେଇଥାଉ, ମର୍ଯ୍ୟାଦା ଦେଇଥାଉ। ଯେପରି ଆମେମାନେ ନିଜର ପିତାମାତାଙ୍କୁ ସମ୍ମାନ ଦେଇଥାଉ, ଠିକ୍ ସେହିପରି ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇଥାଉ, ତାହାକୁ କୁହାଯାଏ ଡୁଲିଆ। ଏହିପରି ଭାବରେ ହିଁ ଆମେମାନେ ପିତା ପରମେଶ୍ୱରଙ୍କୁ ପୂଜା କରିଥାଉ ଆଉ ବାକି ଲୋକମାନଙ୍କୁ ସମ୍ମାନ ଓ ମର୍ଯ୍ୟାଦା ଦେଇଥାଉ। ଯେତେବେଳେ ମୋଶା ପିତ୍ତଳ ସର୍ପ ଉଠେଇଲେ, ତାହା ପୂଜା ନୁହଁ, କିନ୍ତୁ ଯେତେ ଯେଉଁମାନେ ସର୍ପରେ ଦଂଶନ ହୋଇଥିଲେ, ସେମାନେ ଦେଖିବା ଯୋଗୁଁ ସେମାନେ ସୁସ୍ଥତା ଲାଭ କଲେ। ସଂଖ୍ୟା ପୁସ୍ତକ 21 ଅଧ୍ୟାୟ 8 ଆଉ 9ରେ ଅଛି, ସେମାନେ ଦେଖିବାରୁ ସେମାନେ ସୁସ୍ଥ ହେଲେ। ଆଉ ସେହି ପିତ୍ତଳ ସର୍ପ ଜେରୁସାଲେମ ମନ୍ଦିରରେ ରଖାଯାଇଥିଲା। ରାଜା ହେଜେକିଆ ଖ୍ରୀଷ୍ଟପୂର୍ବ 700 ବେଳକୁ ସେ ତାହା ଧ୍ୱଂସ କରିଥିଲେ, ଦ୍ୱିତୀୟ ରାଜାବଳୀ 18:4ରେ। କାରଣ ସେମାନେ ସେହି ପିତ୍ତଳ ସର୍ପକୁ ପୂଜା କରୁଥିଲେ ଆଉ ତାହାକୁ ନାମ ଦେଇଥିଲେ ସେମାନେ ନେହୁସ୍ତାନ, ଅର୍ଥାତ୍ ସେମାନେ ସର୍ପକୁ ପୂଜା କରୁଥିଲେ, ପିତ୍ତଳକୁ ପୂଜା କରୁଥିଲେ। ପ୍ରଭୁ ଯୀଶୁଙ୍କ ସମୟରେ ମଧ୍ୟ ଆମେମାନେ ଦେଖୁଅଛୁ ଯେ ସେ ମୂର୍ତ୍ତି ପୂଜା କରିବାକୁ କହିନାହାନ୍ତି, କିନ୍ତୁ ସେ ପ୍ରତୀକ ଗୁଡ଼ାକ ରଖିଯାଇଅଛନ୍ତି। ସେ ଜେରୁସାଲେମ ହେଉଛି ପୂଜା କରିବାର ପୂଜାସ୍ଥଳୀ, ତାହାକୁ ସେ ସମ୍ମାନ ଦେଲେ, ମର୍ଯ୍ୟାଦା ଦେଲେ। ପ୍ରତିବର୍ଷ ସେ 3 ଥର ସେ ଜେରୁସାଲେମକୁ ଯାଇ ପ୍ରଭୁଙ୍କୁ ପୂଜାର୍ଚ୍ଚନା କଲେ। ହେଲେ ସେଇଟା ହେଉଛି ଆମର ପ୍ରତୀକ। ହେଲେ ଠିକ୍ ସେହିପରି ପ୍ରଭୁ ମୋଶାଙ୍କୁ ମଧ୍ୟ କହିଥିଲେ ମଞ୍ଜୁଷା ତିଆରି କରିବା ପାଇଁ। ଯାତ୍ରା ଗ୍ରନ୍ଥ 25 ଅଧ୍ୟାୟରେ ସବୁ ଲେଖାଯାଇଛି। 25 ଅଧ୍ୟାୟ 28 ଆଉ 20ରେ ବିଶେଷ କରି ଲେଖାଯାଇଛି, ମଞ୍ଜୁଷା ତିଆରି କର, ସେହି ମଞ୍ଜୁଷା ଉପରେ କେରୁବଙ୍କୁ ତମେ ରଖ। କେରୁବ ଅର୍ଥାତ ଦୂତ, ସେମାନେ ଡେଣା ମେଲାଇ ସେଇଠି ସେମାନେ ଦୁଇ ପଟରେ ସେମାନେ ସେଇଠି ରହିବେ। ଆଉ ସେହି କେରୁବ ଆସନକୁ ପ୍ରଭୁଙ୍କର ଆସନ ବୋଲି ଆମେମାନେ କହିଥାଉ, କାରଣ ପ୍ରଭୁ ଆସି ସେଇଠି ସେ ବସନ୍ତି, ତାହାଙ୍କର ସିଂହାସନ ସେଇଟା। ସେ ମଞ୍ଜୁଷା ହେଉଛି ତାହାଙ୍କର ସିଂହାସନ। ଆଉ ସେ ମଞ୍ଜୁଷା ଭିତରେ ପ୍ରଭୁଙ୍କର ଦଶ ଆଜ୍ଞା, ମୋଶାଙ୍କର ଯଷ୍ଟି ଆଉ ମାନ୍ନା ରଖାଯାଇଥିଲା। ଏଗୁଡ଼ାକ ସବୁ ରଖାଯାଇଛି ତାହାଙ୍କର ସ୍ମରଣ ନିମନ୍ତେ, ତାହାଙ୍କର ଉପସ୍ଥିତିର ପ୍ରତୀକ ନିମନ୍ତେ। ଆଉ ଦିବ୍ୟ ରୁଟି ମଧ୍ୟ ସେଇଠି ରଖାଯାଉଥିଲା ପରେ ପରେ। ହେଲେ ଏହିପରି ଭାବରେ ପ୍ରଭୁ ନିଜେ ଏଗୁଡ଼ାକ କହିଅଛନ୍ତି, କେତେଟା ପ୍ରତିମା ରଖିବା ପାଇଁ, ଘର କରିବା ପାଇଁ, ମଞ୍ଜୁଷା ତିଆରି କରିବା ପାଇଁ। ଏବଂ ଯୀଶୁଖ୍ରୀଷ୍ଟ ରୋଟି ଏବଂ ଦ୍ରାକ୍ଷାରସ ଆମକୁ ଦେଇ କହିଲେ, ଏହା ମୋର ଶରୀର, ଏହା ମୋର ରୁଧିର, ଆଉ ମୁଁ ତୁମମାନଙ୍କ ସହିତ ସଦାକାଳ ରହିବି। ସେ ଆମ ସହିତ ଏହି ଦିବ୍ୟ ପ୍ରସାଦରେ ସଦାକାଳ ରହି ଆସୁଅଛନ୍ତି। ତେଣୁ ଦିବ୍ୟ ପ୍ରସାଦ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର, ରକ୍ତ, ଆତ୍ମା ଓ ତାହାଙ୍କର ଦିବ୍ୟତ୍ୱ, ତାହାଙ୍କର ଉପସ୍ଥିତି। ତେଣୁ ଆମେମାନେ ଏହି ଦିବ୍ୟ ପ୍ରସାଦକୁ ଆରାଧନା କରିଥାଉ, ମଞ୍ଜୁଷାକୁ ଆରାଧନା କରିଥାଉ, ତାହାଙ୍କର ଉପସ୍ଥିତିକୁ ଆମେମାନେ ଆରାଧନା କରିଥାଉ। ପ୍ରଭୁ ଏହି ଭାବରେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ସେ ଅଛନ୍ତି ଆଉ ରହିବେ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ। ଆମେମାନେ ଏହି ପୃଥିବୀରେ ତାହାଙ୍କୁ ଆରାଧନା କରୁଅଛୁ, ପୂଜାର୍ଚ୍ଚନା କରୁଅଛୁ, ଆଉ ସ୍ୱର୍ଗରେ ମଧ୍ୟ ତାହାଙ୍କର ପ୍ରକୃତ ଉପସ୍ଥିତିକୁ ଆମେମାନେ ପୂଜା ଆରାଧନା କରିବା। ତେଣୁ ପ୍ରଭୁ କହୁଅଛନ୍ତି, କେବଳ ପରମେଶ୍ୱରଙ୍କୁ ତୁମେ ଆରାଧନା କର, ପୂଜାର୍ଚ୍ଚନା କର, ଏହି ମୂର୍ତ୍ତି ଗୁଡ଼ାକ ପୂଜାର୍ଚ୍ଚନା କର ନାହିଁ, ସୃଷ୍ଟ ବସ୍ତୁକୁ ତୁମେ ପୂଜାର୍ଚ୍ଚନା କର ନାହିଁ। କିନ୍ତୁ ପ୍ରଭୁ ସୃଷ୍ଟି ହେଲେ, ସୃଷ୍ଟ ବ୍ୟକ୍ତି ହେଲେ, ସେ ଅବତାର ଗ୍ରହଣ କଲେ ଆଉ ସେ ତାହାଙ୍କର ଅସ୍ତିତ୍ୱ ଆମମାନଙ୍କୁ ଦେଖେଇଲେ। ତେଣୁ ଆସନ୍ତୁ ତାହାଙ୍କୁ ଆମେମାନେ ପୂଜା ଅର୍ଚ୍ଚନା କରିବା।